ରାଇରଙ୍ଗପୁର ମୁଖ୍ୟଡାକ ଘର ପରିସରରେ ଆଡଭାନ୍ସ ଟେକ୍ନୋଲଜି ପୋଷ୍ଟାଲ 2.2 ଶୁଭାରମ୍ଭ। ରାଇରଙ୍ଗପୁର ମୁଖ୍ୟଡାକ ଘର ପରିସରରେ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଗୌରାଙ୍ଗ ଚରଣ ବେହେରାଙ୍କ ସଭାପତିତ୍ୱରେ ଆଡଭାନ୍ସ ଟେକ୍ନୋଲଜି ପୋଷ୍ଟାଲ 2.2ର ଶୁଭାରମ୍ଭ ନେଇ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ସେ କହିଥିଲେ, ଏହାଦ୍ୱାରା ବାୟୋମେଟ୍ରିକ୍ ହେବା ଦ୍ୱାରା ସହରାଞ୍ଚଳଠାରୁ ଆରମ୍ଭ କରି ସାରା ଭାରତର କୋଣ ଅନୁକୋଣରେ, ଗ୍ରାମାଞ୍ଚଳରେ ଏହା ଲାଗୁ ହୋଇଛି। ସମସ୍ତ ପୋଷ୍ଟାଲ କର୍ମଚାରୀ ସଠିକ୍ ସମୟରେ କାର୍ଯ୍ୟକ୍ଷେତ୍ରରେ ପହଞ୍ଚିବା ଏବଂ ସଠିକ୍ ସମୟରେ କାର୍ଯ୍ୟ ସାରିବା ଉପସ୍ଥାନ ନେଇ ସୂଚନା ମିଳିବ। ସାଧାରଣ ଜନତା ଓ ଗ୍ରାହକମାନେ ଅଫିସ ବିଳମ୍ବରେ ଖୋଲିବା ଏବଂ କାର୍ଯ୍ୟକ୍ଷେତ୍ରରେ ଅଧିକାରୀମାନେ ସଠିକ୍ ସମୟରେ ଯୋଗ ନଦେବା ଅଭିଯୋଗ ଏହି ଆଡଭାନ୍ସ ଟେକ୍ନୋଲୋଜି ମାଧ୍ୟମରେ ଜଣାପଡ଼ିଯିବ। ଯେଉଁମାନଙ୍କ ନାମରେ ଅଭିଯୋଗ ଆସିବ, ସେମାନଙ୍କୁ କୈଫତ ମଗାଯିବ। ତେଣୁ ସାଧାରଣ ଜନତା ଓ ଗ୍ରାହକ ଆଗକୁ ପୋଷ୍ଟାଲ କର୍ମଚାରୀଙ୍କ ଅବହେଳା ନେଇ ଅସୁବିଧାରେ ପଡ଼ିବେ ନାହିଁ। ଏହି ବୈଠକ ସହକାରୀ ସୁପରିଟେଣ୍ଡେଣ୍ଟ ବିଷ୍ଣୁ ପ୍ରସାଦ ଗୋପାଳ ବଡ଼ବାବୁ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ପୋଷ୍ଟ ଅଫିସେସ୍, ରାଇରଙ୍ଗପୁର ଡିଭିଜନ, ରାଇରଙ୍ଗପୁର। ଆପଣମାନେ ଜାଣି ଖୁସି ହେବେ ଯେ ସାରା ଭାରତବର୍ଷରେ ବର୍ତ୍ତମାନ ଡାକ ବିଭାଗ ଆଡଭାନ୍ସ ପୋଷ୍ଟାଲ ଟେକ୍ନୋଲୋଜି 2.0ରେ କାମ କରୁଛି, ସେଇ ପ୍ଲାଟଫର୍ମରେ କାମ କରୁଛି। ସେଇ କ୍ରମରେ ଆଉ ପାଦେ ଆଗକୁ ଯାଇ ବର୍ତ୍ତମାନ ଗାଁ ଗହଳିରେ ଥିବା ପୋଷ୍ଟ ଅଫିସ୍ ଗୁଡ଼ିକ ମଧ୍ୟ ଆଧାର ଏନେବୁଲ୍ଡ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସିଷ୍ଟମରେ ବର୍ତ୍ତମାନ ଆଜିଠୁ କାମ କରିବେ ରାଇରଙ୍ଗପୁର ପୋଷ୍ଟାଲ ଡିଭିଜନରେ। ସେଇଟା ସକ୍ସେସଫୁଲି ଆଜି ତା'ର ରୋଲ୍ ଆଉଟ୍ ହେଇଛି। ଆଉ ତା'ର ଉଦ୍ଦେଶ୍ୟ ହେଲା ଯେ ପ୍ରତି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଅଫିସକୁ ନିୟମିତ ଭାବରେ ସଠିକ୍ ଟାଇମ୍ରେ ଯିବେ ଏବଂ ସଠିକ୍ ଟାଇମ୍ରେ ସେମାନେ ଆଟେଣ୍ଡାନ୍ସ ଦେବେ, ସଠିକ୍ ଟାଇମ୍ରେ ମଧ୍ୟ ଅଫିସ୍ କ୍ଲୋଜ୍ କରିବେ। ଯାହାଦ୍ୱାରା କି ଆଗରୁ ଯେମିତି ଜନସାଧାରଣ ହଇରାଣ ହେଉଥିଲେ, କେଉଁଠି ଡାକ ମାଷ୍ଟର ଯାଉନଥିଲେ କିମ୍ବା ଲେଟ୍ ଯାଉଥିଲେ କିମ୍ବା ଠିକ୍ ସର୍ଭିସ୍ ଦେଉନଥିଲେ, ଏବେ କିନ୍ତୁ କେବଳ ସେଇ ଅଫିସ୍ ପ୍ରିମାଇଜେସ୍ ମଧ୍ୟରେ ସେମାନେ ତାଙ୍କର ବାୟୋମେଟ୍ରିକ୍ ଫେସିଆଲ୍ ଆଟେଣ୍ଡାନ୍ସ ଦ୍ୱାରା ସେମାନେ ତାଙ୍କର ଉପସ୍ଥାପନ ହାଜିର କରିବେ, ଯାହାଦ୍ୱାରା କି ସେଇଟା ସାରା ଭାରତବର୍ଷରେ ମଧ୍ୟ ସମସ୍ତେ ତାକୁ ମନିଟରିଂ କରିପାରିବେ ଏବଂ ଇଫେକ୍ଟିଭଲି ଡାକ ସେବା ଆହୁରି ମଧ୍ୟ ଗାଁ ଗହଳିରେ ମଧ୍ୟ ଉତ୍ତମ ଭାବରେ ଲୋକ ଜନସାଧାରଣ ପାଇପାରିବେ। ଧନ୍ୟବାଦ।